ଚମ୍ପୁଆ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ଦେବସ୍ନାନ ପୂର୍ଣ୍ଣିମା ଯଥାରୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପ୍ରଶାସନ ଦ୍ୱାରା ଅନୁଷ୍ଠିତ ଏହି ସ୍ନାନ ପୂର୍ଣ୍ଣିମାରେ ମନ୍ଦିର କମିଟି ପକ୍ଷରୁ ସୁବ୍ୟବସ୍ଥା କରାଯିବା ସହ ପୂଜକ ବିପିନ ମିଶ୍ର, ଧ୍ରୁବ ଚରଣ ମିଶ୍ର, ଚମ୍ପକେଶ୍ୱର ମିଶ୍ର ଓ ସତ୍ୟନାରାୟଣ ମିଶ୍ରଙ୍କ ଦ୍ୱାରା ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟଙ୍କ ସଂକଳ୍ପରେ ତିନି ଦେବତାଙ୍କୁ ପୂଜାର୍ଚ୍ଚନା କରାଯିବା ସହ ସ୍ନାନବେଦୀକୁ ନିଆଯାଇ ରୀତି ଅନୁସାରେ ବିଭିନ୍ନ ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ପରେ ତିନି ଦେବତାଙ୍କୁ ନବବସ୍ତ୍ର ପରିଧାନ କରାଯାଇ ବିଧି ଅନୁସାରେ ଅଣସର ଘରକୁ ନିଆଯାଇଥିଲା। ଏହି ଅବସରରେ ମନ୍ଦିର କମିଟି ପକ୍ଷରୁ ଧୀରେନ ଦାସ, ଭରତ ଚୌଡ଼ା, ସତ୍ୟବାନ କର, ସୁଶାନ୍ତ ମହାନ୍ତ ସମେତ ବହୁ ଭକ୍ତଙ୍କ ସମାଗମ ହୋଇଥିଲା।